ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି 10:30 ହେବାକୁ ଯାଉଛି। ତ ଏବେ ଦେଖନ୍ତୁ, ଆମେ ସକାଳ ଟିଫିନ୍ କରୁଛୁ। ଆଜି ବହୁତ ଲେଟ୍ ହେଇଗଲା। ସୋନୁ କ'ଣ ଖାଉଛି?
ଦହିବରା।
ଦହିବରା ଖାଉଛି। ଏଠି ଦହି ପାଣି। ଗୁଗୁଲ ବି ଦହିବରା ଖାଇବ। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ଖାଉଛି ଆଳୁଦମ। ଆଉ ସକାଳୁ ସକାଳୁ ପରଟା କରିଥିଲି ଗୁଆ ଘିଅ ମାରିକି। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ମୁଁ ଆଦରୁ ଅଧା ଖାଇସାରିଲାଣି ଦେଖନ୍ତୁ। ଆଉ ବାବୁ ଆମର ଖାଇବେ ଆଳୁଦମ ସହିତ। ମୁଁ କହିଲି ଟିକେ ନେଇ ଆସ ତରକାରୀ, ଖାଇବା ପରଟା ମଡ଼େଇକି। ଦେଖନ୍ତୁ। ଆସ ଖାଇବ। ଦେଇଥିଲି। କେମିତି ଲାଗୁଛି? ଗୁଗୁଲ ବି ଆସିଗଲା, ତାର ବି ଆଳୁଦମ ଦହିବରା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଘରୁ ଗୋଟେ ନୂଆ ଜିନିଷ ଆସିଛି। ଏଇଟା କ'ଣ କହିଲେ ଆପଣମାନେ? ଦେଖନ୍ତୁ, ଆଜି ଚିକେନ୍ ନ ଆସିକି କରାଟ କଲିଜା ଆସିଛି। ଦେଖନ୍ତୁ କଲିଜା। ତାପରେ କ'ଣ ଆଉ ଗୋଟେ ଆସିଛି ଦେଖିବା। ଏଇଟା ପାଣିଆ ଖିଆ ମାଛ ଆଉ ଗୋଟେ ବିହନ। ଏଇଟା ସୋରିଷ ବେସରରେ ହେବ ଆଉ ଏଇଟା କଷା ହେବ। ଆଉ ଏଇଟାକୁ ଯାଉଛି ମୁଁ ବର୍ତ୍ତମାନ ଧୁଆଧୁଇ କରି ପରିଷ୍କାର କରିଦେବି। ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି କେମିତି ମୁଁ କରୁଛି। ଗୁଗୁଲ କହିଲା ମୁଁ ଖାଇବି କଲିଜା। ଗୁଗୁଲୁ, ଆ ଦେଖିବୁ ଆ। ଏ ଦେଖ, ତୁ କ'ଣ ଖାଇବୁ ବୋଲି କହୁଥିଲୁ? କହିଲା ମାମା ମୋ ପାଇଁ 5ଟା, ଆଜି 5ଟା କଲିଜା ଖାଇବ ସିଏ। ଆଉ କେତେଟା ଖାଇବୁ?
ଗୋଟେ ଦବା।
ଗୋଟେ?
ନା, ଦିଟା।
ଦିଟା ହଉ। ଧୋଇଦେବି। ପାଣିଆ ଖିଆ ମାଛ ସୋରିଷ ବେସର ଦେଇ ତାକୁ ଫ୍ରାଏ ଭଳିଆ ଟିକେ କରାଯିବ। ଆମ୍ବୁଲ ଖଣ୍ଡେ ପଡ଼ିବ, ଖଟା ଖଟା ଲାଗିବ। ଓ କି ମଜା! ମାଛ ଛୁଆମାନେ ଖାଇପାରନ୍ତିନି ବୋଲି ସେଥିପାଇଁ କଣ୍ଟା ମାଛ ଆମ ଘରୁ କେବେ ଆସେନି। ତ ଆଜି ଯେହେତୁ ପିଲାମାନେ କରାଟ କଲିଜା ଖାଇବେ, ସେଥିପାଇଁ ବାବୁ ଆମର ନେଇ ଆସିଛନ୍ତି ପାଣିଆ ଖିଆ ମାଛ। ଆଉ ଦେଖନ୍ତୁ, ଆଉ କରାଟ କଲିଜା କେବେ ତ ଚିକେନରେ ଆସେ, କେବେ ଅଲଗା ଆମର ଏମିତି ଆସିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଅଲଗା। ନହେଲେ ଯେତେବେଳେ ଆଣନ୍ତି ଚିକେନରେ, ଯେଉଁ ଚିକେନ କଟା ହୁଏ ଯେତିକି ଯେ ଖଣ୍ଡେ ବାହାରେ ସେଇଟା ପଳେଇ ଆସେ। ଆଉ ମୁଁ କହିଲି ଦେଖିବା ଏଥର ଥରେ ଆଣିବ କରାଟ କଲିଜା, ଖାଲି କରାଟ କଲିଜା କଷା କରିକି ଖାଇବା। ଡାଲି ଟିକେ କରିବା, ସାଦା ଡାଲି। କଷା କରିକି ଖାଇବା କେମିତି ଲାଗେ। ଏଇଗୁଡ଼ା ହେଉଛି କୁକୁଡ଼ାର ଚର୍ବି। ଆଉ ଏଇଟା କ'ଣ ସାଙ୍ଗମାନେ କହିଲେ?
ଆଜି କୁକୁଡ଼ା ଗୋଡ଼ ଖାଇବ କେତେ ଏକ୍ସଟ୍ରା?
କୁକୁଡ଼ା ଗୋଡ଼ ମୁଁ ଖାଇବିନି, ସିଏ ସୋନୁ ଖାଇବ ଆଉ ଗୁଗୁଲ ଖାଇବ।
କୁକୁଡ଼ା ଗୋଡ଼, ନାଡ଼ ଫୁଟି ସବୁ ଖାବେ, ତୁ ତେଲେଙ୍ଗି ଆଣି ହେଇଯା।
ଖାଇବା ତେଲେଙ୍ଗାଣୀ ମାନେ ଖାଉଛନ୍ତି, କେତେ ଭିଆଇପି ଖାଉଛନ୍ତି ଜାଣିଛ? ସେଟା ଯାହାର ପଇସା ଅଛି ସେ ବି ଖାଉଛନ୍ତି। ଆମେ ତ କହିବାକୁ ଗଲେ ଆମେ ଗରିବ ଲୋକ ନା, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମେ କହୁ ଆମ ପାଖରେ ବେଶୀ ପଇସା ନା। କେତେ ବଡ଼ ଲୋକିଆ ଖାଉଛନ୍ତି, ତମେ ୟୁଟ୍ୟୁବ୍ ମାରିକି ଦେଖୁନ ବୋଧେ ଜାଣୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରି ରଖିଦେଲି। ମାଛକୁ ବି ମ୍ୟାରିନେଟ୍ କରିକି ରଖିଦେଲି। ଆଉ ଏପଟେ ଦେଖନ୍ତୁ, ଗୋଡ଼ଟାକୁ ଟିକେ ସିଝେଇ ଦେଲି, କାହିଁକିନା ତା ଚମଡ଼ାକୁ ଛଡ଼େଇବାର ଅଛି। ଆଉ ସିଏ ଏଇନା ଛାଡ଼ିଯିବ, ତାପରେ ତରକାରୀ ପାଇଁ ରେଡ଼ି। ଏଠି ଭାତ ବସିଗଲା ଦେଖନ୍ତୁ। ଟିକେ ଗରମ ପାଣିରେ ସିଝିଗଲେ ଚମଡ଼ାଟା ଭଲ ଭାବରେ ଛାଡ଼ିଯିବ। ଏଇ ଦେଖନ୍ତୁ। ଆଉ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଦିଏ ଫ୍ରିଜରେ। ଦେଖନ୍ତୁ, ଏଇଟା ହେଉଛି ସୋରିଷ ମସଲା, ତ ଏଇଟା ମାଛରେ ପଡ଼ିବ। ଆଉ ଅଦା ରସୁଣ ପେଷ୍ଟ ବି ମୁଁ କରିକି ରଖିଦେଇଛି। ମୁଁ କରିକି ରଖିଦିଏ ସାଙ୍ଗମାନେ, ମୋତେ ଟାଇମ୍ ହୁଏନି ବୋଲି ମୁଁ କରିକି ଫ୍ରିଜରେ ରଖିଦିଏ। ଏକାବେଳେ ବହୁତ କି କରିଦିଏ, ତାପରେ ରୋଷେଇ କଲାବେଳେ ଆଣିକି 2 ଚାମଚ। ବେଶୀ ମସଲା ଖାଇବା ଦରକାର ନାହିଁ। ମାଛ ଭଜା ବସେଇଦେଲି।
କ'ଣ କରୁଛୁ? ପାଠ ପଢ଼ିବାକୁ ମୁଁ କହିଛି, ମୁଁ ତତେ କଲର୍ କରିବାକୁ ତ କହିନି। ହାଁ, ଦେଖନ୍ତୁ ସାଙ୍ଗମାନେ, ଏଠି ଲୁଗାପଟା ମୋର ପଡ଼ିଛି, ମୁଁ ଶୁଖେଇନି। ତ ବର୍ଷା ହେଉଛି, ଖରା ହେଉଛି, କହି ହେଉନି କେତେବେଳେ କ'ଣ ହେଉଛି। ତ ପାଗଟା ପୁରା କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ଜାଣି ହେଉନି। ଦେଖନ୍ତୁ ସାଙ୍ଗମାନେ, ନାଇଁ, ମୁଁ ଗାଧେଇ ଦେବି, ର, ମୁଁ ବା ରୋଷେଇ କରିସାରେ ତତେ ଗାଧେଇ ଦେବି। ମୋର ଆଲୋଭେରା ଗଛ ସୁନ୍ଦର ବାଗରେ ହେଇଛି। ତ ଯାଉଛି ଲୁଗାପଟା ଗୁଡ଼ା ମୁଁ ଟିକେ ଶୁଖେଇଦେବି, ପଡ଼ିଛି ମେସିନ୍ରେ ପଡ଼ିକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ଭଜା ହେଇଗଲା। ଆମେ ଏବେ ବର୍ତ୍ତମାନ କାଢ଼ି ଭାଜିଥିଲି। ଦେଖନ୍ତୁ ସାଙ୍ଗମାନେ, ସେଇ ତେଲ ବଳି ଯାଇଛି। ତ ସେଇ ତେଲରେ ମୁଁ ମାଛ ଫ୍ରାଏଟା କରିବି। ଟିକେ ସୋରିଷ ଫୁଟେଇ ଦେଉଛି। ସୋରିଷ ଫୁଟେଇ ଦେଇ କିଛି କଟା ପିଆଜ ପକେଇ ଦେଉଛି। ଦେଖନ୍ତୁ, ପିଆଜଟା ଏବେ ବର୍ତ୍ତମାନ ଜଳିଗଲାଣି। ପିଆଜଟା ଜଳିଗଲାଣି, ତାର ଟିକେ ସୋରିଷ ମସଲା ରଖିଦେଲି, ମୁଁ ପକେଇଦେବି। ମାଛ ପକେଇଦେବି, ଭାଜିକି ରଖିଥିବା ମାଛ। ଏଇଟା ହେଇଗଲାଣି, ତ ମୁଁ ତାକୁ ବର୍ତ୍ତମାନ ପ୍ଲେଟ୍ରେ କାଢ଼ିଦେବି। କରାଟ କଲିଜା କଷା ପାଇଁ ମୁଁ କଡ଼େଇ ବସେଇଦେଲି। ତାପରେ କିଛି ଗୋଟା ମସଲା ପକେଇଦେବି। ପିଆଜଟା ଜଳିଗଲେ ମସଲା ପକେଇଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ପିଆଜଟା ହେଇଗଲାଣି, ତ ଅଦା ରସୁଣ ପେଷ୍ଟ ପକେଇଦେବି। ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଦେଉଛି, ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ ଟିକେ ଆଗ କଲେ ଭଲ ଲାଗିବ। ଗୋଟେ ଟମାଟୋ ବି ପକେଇ ଦେଉଛି। ଟିକେ ମସଲା ହେବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଦେଖନ୍ତୁ, ତେଲ ଛାଡ଼ିଗଲାଣି, ମସଲା ତ ମୁଁ ଏବେ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ ବାସ୍ନାଟା ଆସୁଛି। ଦେଖନ୍ତୁ ଏଠି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଖାଇବା ସବୁ ବଢ଼ା ହେଇଗଲା। ସୋନୁ ଖାଉଛି କରାଟ କଲିଜା ଗୋଡ଼। କେମିତି ଲାଗୁଛି ତରକାରୀ? ବଢ଼ିଆ ହେଇଛି। ଏଠି ଗୁଗୁଲ ପାଇଁ ବଢ଼ା ହେଇଛି, ଗୁଗୁଲର। ଆଉ ଏଇଟା ମୋର, ଦେଖନ୍ତୁ ମାଛ। ଆଉ ମୁଁ ବେଶୀ ଖାଇବିନି, ମସଲା ଗ୍ୟାସ୍ ମୋର। ବଢ଼ିଆ ଲାଗୁଛି ମାଛ ଫ୍ରାଏଟା। ବଢ଼ିଆ ସବୁ ମାଛ, ପଣିଆ ଖିଆ ମାଛ। ବହୁତ କଣ୍ଟା, ଛୁଆ ଖାଇପାରିବେନି। ସେଇଟା ବେକ ନୁହଁ, କରାଟ। କେତେ କଞ୍ଚା କଞ୍ଚା ଗଲାଣି। ମାଛ ଦେଖନ୍ତୁ, ମୁଣ୍ଡା ହେଇଯାଇଛି ମାଛ ମୁଣ୍ଡି।
ମାମା, ଗୋଟେ କଥା ଶୁଣ, ଚିକେନ ହେଇଥିଲେ ତ ଆଉ 2 ଅଧିକ କରିଥାନ୍ତା।